ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ପୁଣି ବାହାରି ପଡ଼ିଲୁ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଆପଣମାନେ ତ ଜାଣିଥିବେ, କାଲି ସରସ୍ୱତୀ ପୂଜା, ଟ୍ୟୁସନରେ ପୂଜା ଅଛି। ଏଠି ରହିଲି ମୁଁ, ବିବାହିତ କାମ ଜାଣିଛ, ତାଙ୍କର ସବୁବେଳେ ଡ୍ରାଇଭିଂ। ରାଜା ବି ବସିଲେ। ବାହାରିଲୁ ଏବେ ମାର୍କେଟ, ପୂଜା ସାମଗ୍ରୀ ସବୁ ବାହାରିବ। ପୁଣି ମୂର୍ତ୍ତି ସିଲେକ୍ସନ ହେଇଛି, କାଲି ଆମେ ଯାଇ ସିଲେକ୍ସନ କରିଦେଇଛୁ, ଖାଲି ଯାଇକି ଆଣିବା କଥା। ଭିଡ଼ିଓରେ ବନେ ରୁହ, ଦେଖାଉଛି ଆଜିର ଡେକୋରେସନ ପ୍ଲସ୍ ଆମର ମାର୍କେଟିଂ କେମିତି କ'ଣ ରହୁଛି। ପିଲାମାନେ ବି ସମସ୍ତେ ପଳାଇଥିବେ ସ୍କୁଲରୁ। କଲେଜ ପତ୍ର ଆଜି ତ ଇଣ୍ଟରନାଲ ଏକ୍ଜାମ ଥିଲା ଆମର। ବିଭାଇର ବି ଯାଇଥିଲେ, ବିଭାଇ ବି ଯାଇଥିଲେ, ମୁଁ ବି ଯାଇଥିଲି, ଖାଲି ରାଜା ଯାଇନଥିଲେ। ତାଙ୍କର ତ ସରିଲାଣି +3 ବର୍ଷ। ଭାଇ ଏବେ ଆମର ଟ୍ରେଡିଂ କରୁଛନ୍ତି। ଆଉ ଟ୍ରେଡିଂ ବିଷୟରେ ଯଦି କାହାର କ'ଣ କିଛି ନଲେଜ ନାହିଁ, ଭାଇ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଦେଇଦେବି ଡେସ୍କ୍ରିପସନରେ। ଓକେ, ଚାଲ ଦେଖିବା, ମାର୍କେଟ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ସପିଂ କରିବା। ଆଉ ସପିଂ କରିବା, ପୁଣି ପୂଜା ସାମଗ୍ରୀ କିଣିବା। ପୂଜା ନା, କାଲିକି ଡ୍ରେସ୍ ପ୍ୟାଣ୍ଟ ବି କିଣିବାର ଅଛି। କ'ଣ କରିବା, ଚାଲ। ସୋ ଗାଇସ୍, ଫାଇନାଲି ପହଞ୍ଚି ସାରିଲୁ ମାର୍କେଟରେ ଆମର। ଗୋଟେ ଭାଇ ତ ରହିଲେ ସେପଟେ, ଆଉ ଗୋଟେ ବି ଭାଇ ଏପଟେ। ତମେ ତ ଜାଣିଥିବ, ସବୁବେଳେ ତାଙ୍କର ବିଜି ପ୍ୟାସନ୍। ବିଜି ପ୍ୟାସନ୍ ନା କ'ଣ, ଯୋଉ କାର୍ଯ୍ୟରେ ବି ଭାଇ ଆମର ଟିକେ ଆଗରେ, ଆମେ ଟିକେ ଜାଣିନ ଅଳସୁଆ ସେମିତି ରହିଲା। ଏଇ ସେଇ ସପ୍। ଚାଲ ଯିବା।
ସୋ ଗାଇସ୍, ସେ ସପ୍ର କିଛି ରୁଲ୍ସ ଯୋଗୁଁ କ୍ୟାମେରା ଆଲାଉ ନାହିଁ ସେଠି। ସେଠୁ କାମ ସାରିକି ପୁଣି ବାହାରିଲୁ ଏଇ ଛୋଟ ଦୋକାନକୁ।
ରଙ୍ଗ ଟାୱାଲ ସେଇଟା କୁମ୍ଭରେ ପକେଇବା ପାଇଁ, ମୂର୍ତ୍ତି ତଳେ ରଖିବା ପାଇଁ। କେତେ? 80। ତ ଗାଇସ୍, ଫାଇନାଲି ପ୍ରାୟ ଗୋଟେ 80% କାମ ସରିଗଲାଣି। ବିଭୁ ଭାଇ ଯାଇଥିଲେ ତାଙ୍କର କାମରେ, ମୁଁ ଗଲି ମୋ କାମରେ, ରାଜା ବି ଯାଇଥିଲେ ତାଙ୍କର କାମରେ। କଣ କରିବା, କାମ ମାନେ ସମସ୍ତେ ମିଳିମିଶିକି ବାଣ୍ଟିକି କରିବାଟା ଭଲ। ଆଉ କ୍ରାଉଡ ଏତେ କୁହନି, ଗାଡ଼ି ଗୁଡ଼ା ଦେଖିପାରୁଥିବେ କେମିତି ଟ୍ରାଫିକ। ଆମେ ତ ଫସିଥିଲୁ ଟ୍ରାଫିକରେ, ଏବେ ବାହାରିଲୁ, ଗାଡ଼ି ଧରିନୁ, ଭଲ ଅଛି, ଗାଡ଼ି ଅଛି ସେପଟ ଆଗରେ।
ଦୋସା ଖାଇବା ଚାଲ।
ଦୋସା ଖାଇବା ଚାଲ, ଯିବା ଚାଲ। ବିଭୁ ଭାଇ ଆଜି ପେମେଣ୍ଟ କରିବା ଦୋସା। ଚାଲ। ପଇସା କିଣିଲେ ଯେ ସେଠି ଟଙ୍କାଟେ ବାକି କରିକି ଆଇଛନ୍ତି, ଆହୁରି ଗୋଟେ ଦୋସା ଖାଇବା। ମିଠା କିଣିଲ, ଆହୁରି କେତେ କାମ ପେଣ୍ଡିଂ ଅଛି। ଓହୋ।
ମିଠା।
ଭାଇ, ଜୀବନରେ ଏମିତି କିଛି ସମୟ ଆସେ, ଚାଲି ଚାଲି ସବୁ କିଛି କାମ କରିବାକୁ ପଡେ।
ପଡେ, ସତ କଥା।
ଆଜି ଗାଡ଼ି ସେଠି ଅଛି, ଆମେ ଚାଲି ଚାଲି କରୁଛୁ, ତ ହାଲତ ଖରାପ ହେଇଗଲାଣି।
ଏଠି ଅଛି ଫଳମୂଳ।
ଚାଲ, ଏଠୁ କିଛି ଟିକେ ଫ୍ରୁଟ୍ସ ଟିକେ କରିବେ। ଏଠି ରହିଲା ଆମ ଫ୍ରୁଟ୍ ଦୋକାନ। ଚାଲ, ଏଠି କିଣିବା କିଛି ଫ୍ରୁଟ୍ସ। କିଣ ଭାଇ। ଆମ ଚିକିଟିର ଫେମସ୍ ଫ୍ରୁଟ୍ସ ଦୋକାନ ଏଇଟା। ମାନେ ଯେତେ ଯାହା ବଡ଼ ବଡ଼ ଫ୍ରୁଟ୍ସ ଥିଲେ ହେଲେ ଲୋକମାନେ ଆସିକି ଏଇଠୁ ହିଁ ନିଅନ୍ତି। ମାନେ ଏଇଟା ପୁରୁଣା ଦୋକାନ ଚିକିଟିର, ବେଶୀ କିଛି ଡେଭଲପ୍ ନାହିଁ। ଆଗେ ଯେମିତି ଥିଲା ଏବେ ବି ସେମିତି। ଆମ ଭାଇ ବି ପୁରା ଜାଗା ଯାଇକିରି ଅଛନ୍ତି। ଲୋକଙ୍କ ଭଲ ପାଇବା, ଲୋକଙ୍କର ସ୍ନେହ ଶ୍ରଦ୍ଧାରେ ବାସ୍ ଦୋକାନ ଏମିତି ଚାଲି ରହିଥାଉ। ଚାଲ, ସେଠି ଯାହା କିଣା କିଣି ବାହାରିବା ଏଠୁ। ଆଉ ପଳେଇ ଆସିଲୁ। ମାନେ କ୍ରାଉଡ ଟ୍ରାଫିକ ଆଉ କୁହନି, ମୁଣ୍ଡ ଖରାପ ହେଇଗଲା। ସୁଇଟ୍ସ ଚିକିଟିର ଫେମସ୍, ଚିକିଟିର ଫେମସ୍ ଦୋକାନ। ଭାଇ, କଣ କହିବାକୁ ଚାହୁଁଛ କୁହ।
ମୁଁ କିଛି କହିବାନି, ତୁମେ ଆସ ଦୋକାନରେ ଖାଲି ସାମାନ କିଣିବାକୁ।
ଯେତିକି ମିଠା ଦୋକାନ ଅଛି ସବୁଠୁ ଟିକେ ମାନେ କମ, ଶସ୍ତା, ଭଲ କ୍ୱାଲିଟି, ଫ୍ରେଶ ମିଳିବ।
ଆଉ କେକ୍ ପାଇଁ ତ ପ୍ରସିଦ୍ଧ ହେଇଯାଇଛି ଆମ ପାଇଁ।
କେକ୍ ପାଇଁ ଏଇଟା ହଉଛି ଫେମସ୍। ଏଠି ଆମ ଭାଇ ଅଛନ୍ତି, ନାଁ ଲେଖାରେ ପୁରା ପରଫେକ୍ଟ। ଭାଇ ବି ଲେଖନ୍ତି ଯେ
ଆମେ ପେପରରେ ଲେଖିଦବାକୁ ପଡୁଛି ଆଉଥରେ।
ନାଇଁ, କୌଣସି ସ୍ପେଲିଂ ମିଷ୍ଟେକ୍ ହେଇଗଲେ ପୁଣି ଗାଳି କରିବ ନା ଆପଣମାନେ ହିଁ, ସେଥିପାଇଁ ପୁଣି ପେପର ଲେଖିବାକୁ ପଡୁଛି। ଏବେ ଦେଖିପାରୁଥିବେ, ପୁରା ଆଇସ୍କ୍ରିମରେ ଭରପୁର। ସରିଯାଇଛି ବର୍ତ୍ତମାନ, ଶୀତ ଦିନ ଚାଲିଛି, ଆଉ କଣ ଆଇସ୍କ୍ରିମ ରହିବ କଣ ଭାଇ? ନାଇଁ, ଏଠି ସୁଗର ଲୋକ ଆସି ଖାଇଦେଲେ ଆଇସ୍କ୍ରିମ କିଛି ହବନି। ମାତ୍ର 80 ରୁପିସ୍। ଆଉ କୋଉଠି କିଣିଥିଲେ 100 ଟଙ୍କା ନେଇଥାନ୍ତେ, ଏଇଠି 8 ରୁପିସ୍, 80 ଟଙ୍କା ପଡ଼ିଲା, 20 ଟଙ୍କା ଡିସକାଉଣ୍ଟ।
ଏଥିରେ।
ଓକେ ଭାଇ।
ଓକେ ଭାଇ।
Okay okay.
ଦେଖିବା, ଭାଇ ଗୋଟେ କଷ୍ଟମର ଅଛନ୍ତି। ଦିନେଶ ଭାଇ, ଜୟ ଜଗନ୍ନାଥ।
ଭାଇ ପୁରା କାମରେ ବ୍ୟସ୍ତ ଅଛନ୍ତି।
ନାଇଁ, କାମରେ ଆମର କିଛି ବ୍ୟସ୍ତ ନାହିଁ। ସରସ୍ୱତୀ ପୂଜା କାଲି ବି ଆପଣ ଆଜି ବ୍ଲଗ ବନାଉଛନ୍ତି।
କଣ କରିବା, ଭିଉଅର୍ସ ମାନଙ୍କ ପାଇଁ ବି ଟିକେ ଅପଡେଟ୍ ଦେବାକୁ ପଡିବ ନା। ଭାଇ, ଆପଣ ତ ଆସିପାରିଲେନି। ମାର୍କେଟ ସାରୁ ସାରୁ ଆମର ଆଉ ଦିଟା ଭାଇ ବି ମିଶିଗଲେ। କୁଆଡେ ଯାଇଥିଲେ ଭାଇ? ଭାଇ, କୁଆଡେ ଯାଇଥିଲେ ଭାଇ?
ମୋ ପାଇଁ କୁଆଡେ ମୁଁ ଅଛି ବିଭୁ ପ୍ରଧାନ।
ବିଭୁ ପ୍ରଧାନ।
ହଉଛି ପ୍ରମୋସନ କରିଦଉଛି। ତମେ ସର୍ଚ୍ଚ କରି ଏତେ ପଳା ଆସିବ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସର୍ଚ୍ଚ କରି ପଳା ଆସିବ।
ଭାଇ ଟିକେ ରିଲ୍ସ ଫିଲ୍ସ ବନାନ୍ତି, କଣ୍ଟେଣ୍ଟ ଟିକେ ବନାନ୍ତି, ଦେଖିବେ, ସର୍ଚ୍ଚ କରିବେ। ଗାଡ଼ି ରିପେୟାର କରିବା ଯାଇଥିଲେ। ଏବେ 2 ଦିନ ତଳେ ଭାଇଙ୍କର ଟିକେ ମାଡ଼ ହେଇଯାଇଥିଲା, ଦେଖିପାରୁଥିବେ ହାତ କୋଉ ଟାଇପର। ଆଉ ଗାଡ଼ି ପୁରା ଚକାଚକ କରିଦେଇଛନ୍ତି ଷ୍ଟିକରିଂ କରିକିରି।
ଗାଇସ୍, ଗୋଟେ ଗୁଳିରେ ଦୁଇଟା ଶିକାର ଆପଣ ଶୁଣିଥିବେ, କିନ୍ତୁ ଏବେ ଦେଖନ୍ତୁ। ଆମେ ଆସିଛୁ ମାର୍କେଟିଂ କରିବା ପାଇଁ, କିନ୍ତୁ ଭାଇ ଆମର ଟ୍ରେଡ଼ିଂରେ ଲାଗିଛନ୍ତି। ମାର୍କେଟ କାମ ମାର୍କେଟ କାମ, ଇନକମ୍ ବାଟେ ଇନକମ୍। ମାନିଲି ଭାଇ ତୁମକୁ, ପଇସା ନିଶା।
ତ ଗାଇସ୍, ଆଜି କିଛି ଲାଭ ହେଲା ଆମକୁ। ଭାଇର ଗାଡ଼ି ଚାବି ଯୋଉଠି ଆମେ ପ୍ରଚାର ପ୍ରଚାର କରିଥିଲୁ, ଲସି ଦିଅ, ଗାଡ଼ି ଚାବି ଦିଆହବ। ଭାଇ ଆଣିଛନ୍ତି ଆମକୁ ଲସି ପିଇବା ପାଇଁ, ଯାହା ହଉ ଲାଭ ହେଇଗଲା ଆଜି। ରାଜା ଭାଇ ତ ଆଉ କୁହନି, ତାଙ୍କ ଟ୍ରେଡିଂ ଉପରେ ତାଙ୍କ କଥା ଛାଡ଼। ଭାଇର ଆଜି ବାଜିବ 200 ଟଙ୍କା। ଚାବି ଅଛି ଆମ ହାତରେ। ଭାଇ, ହବ ତ? ଚାଲ ଆଉ। First class. ଭାଇ ଆଜି ଫ୍ରେଣ୍ଡସିପ ର ମାନେ କଥାବାର୍ତ୍ତା ଟିକେ ରଖିଲେ, ଯାହା ହଉ।
ଥଣ୍ଡା କଲମ ହାତ କାଟି ଅଛି।
ଚାଲ, ଏଇଠୁ ବାହାରିବା ମୂର୍ତ୍ତି ପାଇଁ। ସାର୍ ପଳେଇଲେଣି।
ରାଜା ସାର୍, ହ୍ୟାଲୋ।
ଆଜି ଆମର ବିଭୁ ଭାଇ ପାର୍ଟି ଦଉଛନ୍ତି, ବଟଳ ପାର୍ଟି ଦେଇନଥିଲେ। ହଉ ଚାଲ, ବାହାରିଲୁ ଫାଇନାଲି ମୂର୍ତ୍ତି ପାଇଁ। ଆଉ ଭାଇ ତ ସେପଟ ହେଲେ। ବିଭୁ ଭାଇ ଆମ ସାର୍ଙ୍କ ସହିତ କଥା ହଉଛନ୍ତି। ସାର୍ ଆସି ପ୍ରାୟ 20 ମିନିଟ୍ ହେଲାଣି। ଆମେ ସେଠି ମौज ମସ୍ତି କରି ରହିଯାଇଥିଲୁ। ଯିବା, ଗାଡ଼ି ଟିକେ ଶୁଣିବା, ଗାଡ଼ି ଟିକେ ଶୁଣିବା। ଭାଇ ଟେନସନ ହେଇଗଲା ପୁରା। ଚାଲ। ମୋ ଗାଡ଼ି ସିନେମା ହଲ୍ ପାଖରେ ଅଛି। ସାର୍ ଆସିକି ଅଧା ସପିଂ କରିସାରିଲେଣି, ରହିଲେ ଏଇଠି। ଗାଡ଼ି କରିବା ଆଜି। କେତେବେଳେ ଆଇଲ? ଆମେ ସେ କହିଲା ଯେ ମୁଁ କହିଲା କି ସାର୍ ଗଲେ ବୋଇଲା, ଆମେ ମଜାମସ୍ତି।
କଥା ଦେଖିଲି କଣ ନାହିଁ।
ହେଲେ ଚାଲ, ସେଠି ଯିବା, ଚାଲ। ଗାଡ଼ି ଅଛି ଭିତରେ, ଗାଡ଼ି ଭିତରେ ଚାଲ, ତମେ ଆସ। ରାଗରେ ଅଛନ୍ତି ସତ, କିନ୍ତୁ ମାର୍କେଟ ନା କିଛି କହିବେନି। ଗଲା ପରେ ହବ, ଟ୍ୟୁସନ ହବ।
ଆମେ କି କରିବୁ ଭାଇ?
ଭାଇ, କଣ କରିବା, ସାଙ୍ଗସାଥି ମିଶିଲେ ଆଉ ଟିକେ ମଜ ମସ୍ତି
ପ୍ରେମ ଅଛି ଯେ ସେତେ ଗାଳି।
ଦେଖିବା କଣ କରିବା। ଆଉ ଚାଲ, ମୂର୍ତ୍ତି ପାଇଁ ବାହାରିବା ଏଠୁ। ତ ଗାଡ଼ି ରହିଲା ଭିତରେ। ଗାଡ଼ି ପାଇଁ ଆସିଲି। ଚାଲ, ଧରି ଯିବା, ଲେଟ୍ ବି ବହୁତ ହେଲାଣି। ସେପଟେ ଡେକୋରେସନ କାମ ପ୍ରାୟ ଟାଇମ୍ ହେଲାଣି, 5:30 ହେବା ଗଲାଣି। ଚାଲ, ସେଠି ମିଶିବା। ଏଠୁ ମ୍ୟାକ୍ସିମମ୍ 3 କିଲୋମିଟର ଅଛି। ସୋ ଫାଇନାଲି ପହଞ୍ଚିଲୁ। ରହିଲେ ଆମର ଏଠି ସମସ୍ତେ। ମୂର୍ତ୍ତି ତ ଫାଷ୍ଟ ହିଁ ଅଛି। ଚାଲ ଦେଖିବା। ଆମେ ତ ବୁକ୍ କରିଦେଇଛୁ କାଲି। ସାର୍ ନଥିଲେ, ମୁଁ ଆସି ବୁକ୍ କରି ଯାଇଥିଲି, କାହିଁକିନା ସରିଯିବ। ଚାଲ, ଦେଖିପାରୁଥିବେ। ଆଚ୍ଛା।
ଅଲଗା ହେଇଛି।
ହଁ। ଏଇଟା ନାଇଁ, ଏ ବଡ଼ କଥା। ମୁଁ ଏଇଠି ଏଇଠି ଏଇଟା ଏଇଟା। ଏଇଟା ଏଇଟା।
ତାପରେ ଚିହ୍ନା ବୋଲି ମୁଁ ସବୁବେଳେ ଗଣେଶ କମ ଦଉଛି ନା ନାଇଁ କୁହ? ସମସ୍ତେ ରେଟ୍ କଲାବେଳକୁ ହଉ, ସବୁବେଳେ ତ ନଉଛୁ ବୋଲି କାଟୁଛି ଏବେ।
ତାପରେ ନେଇକି ନଡା ବନ୍ଧା କରିଦଉଛି ନା ଭଲ। ଦେଖ, ନଡା ବନ୍ଧା ଗୋଟେକୁ ଆଣିବ ଚାରିଟା ପାଞ୍ଚଟା। ସତ ନା କଣ ପଇସାଟା ମୋର ନଡା ବନ୍ଧା 3 ଫୁଟ, ଆଉ ଟିକେ ବଡ କରିଦେ 3000 ଟଙ୍କା।
ସୋ ଫାଇନାଲ ଗାଇସ୍, ମୂର୍ତ୍ତି ରହିଲା ଏଇଠି। ଆମେ ପଳେଇ ଆସିଲୁ ରାଜାର ମୋର ବିଭାଇର ତାଙ୍କର ଆଉ ସାର୍ଙ୍କର ଟିକେ କାମରେ ଅଛନ୍ତି ସେଠି। ପୂଜା ସାମଗ୍ରୀ ଆଣିବା ପାଇଁ ଆହୁରି ବାକି କିଛି ରହିଯାଇଛି, ତ ସେମାନେ ଧରିକି ଆସିବେ, ଆମେ ଯିବୁ। ଡେକୋରେସନଟା ସେପଟେ ଲାଗିବ। ପିଲାମାନେ ବି ସେପଟେ ଥିବେ, ତାଙ୍କୁ କିଛି କାମ ଦେଇକି ଆସିଥିଲୁ, ହୁଏତ ସାରି ଦେଇଥିବେ। ରାଜା ତ ଡ୍ରାଇଭର ରହିଲେ, ମୂର୍ତ୍ତି ଧରିକି ବସୁଛି ମୁଁ। 6:30 ହାତ ହେବାକୁ ଗଲାଣି। ଟାଇମ୍ କେତେ କୁଆଡ଼େ ଚାଲି ଯାଉଛି କିଛି ଜଣା ପଡୁନି। ଶୀତ ବି ଅଧିକ ହେଲାଣି, ଧୀରେ ଧୀରେ ବଢୁଛି ଶୀତ। ତ ଆମେ ଦି ଭାଇ ଟିକେ ସ୍ଲୋ ସ୍ଲୋ ଯାଉଛୁ, କାହିଁକି ନା ମୂର୍ତ୍ତି ସେଫଲି ପହଞ୍ଚିବା ଦରକାର, ନାଇଁ ଯଦି ଲାଗିବ ହାତକୁ ପୁଣି। ଚାଲ ମିଶିବା ପୁଣି ସେଠି, ପିଲାମାନେ କ'ଣ କରୁଛେ କ'ଣ ନାହିଁ, ପିଲାମାନଙ୍କ ସହିତ କିଛି ସମୟ ବିତେଇବା ଆଉ ଚାଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଲୁ। ଆଉ ପିଲାମାନେ ତ ତାଙ୍କ କାମରେ ଲାଗିଛନ୍ତି। ପ୍ରାୟ ଟେଣ୍ଟ କାମ ବି ସରିଲାଣି। ଆଉ କୁହନି ଯେମିତି ଲାଗୁଛି, ସକାଳେ ଦେଖିବେ। ଆଉ ଲାଇଟ୍ ଫାଇଟ୍ କିଛି ଲାଗିନି। ଟେଣ୍ଟ ବାଲା ସେ ତାର କାମ ସାରି ଯାଇଛି, ଲାଇଟ୍ ଆଣ୍ଡ ସାଉଣ୍ଡ ବାଲା ସେ ତାଙ୍କ ତାଙ୍କ କାମ ସାରିବେ। ଏଠି ତ ପିଲାମାନେ ଲଗାଉଛନ୍ତି ଗୋଟେ, କ'ଣ କହୁছে ଆକୁ? ଟେଣ୍ଟ, ହଁ, ଏକ୍ସଟ୍ରା ଲାଇଟ୍ ଲଗେଇବେ ପୁଣି। ଆଙ୍କେ ଜୋରଦାର ଲାଗିଛନ୍ତି ସବୁ। ଆମେ ବି ଏମିତି ଥିଲୁ ପିଲାବେଳେ, ବଡ଼ ହେଇଗଲୁ, ଆଉ କିସ୍ କରିବା ଏଇ ମଜା।